ମା ପାର୍ବତୀ ପଚାରିଲେ, କହିଲେ, ସ୍ୱାମୀ, ଇଏ କି ଅସାମଞ୍ଜସ୍ୟ କଥା ହେଲା? କାରଣ ରାବଣ ଆପଣଙ୍କର ଭକ୍ତ, ଆପଣ ତ ରାବଣକୁ ସବୁ ଦେଇଛନ୍ତି, ସବୁ ଐଶ୍ୱର୍ଯ୍ୟ ସବୁ ବିଭୂତି ଆପଣଙ୍କ କୃପାରୁ ରାବଣ ଲାଭ କରିଛି। ଆପଣ ରାବଣର ରକ୍ଷକ, ରକ୍ଷକ ହେଇ ଏବେ ପୁଣି ଆପଣ ତାର ଭକ୍ଷକ କେମିତି ହେବେ? ରାମଙ୍କ ପକ୍ଷରେ ରହିବେ ମାନେ ରାବଣଙ୍କ ସହିତ ରାମଙ୍କର ଯୁଦ୍ଧ ହେବ ଏବଂ ସେ ଯୁଦ୍ଧରେ ଆପଣ ରାମଙ୍କୁ ସହାୟତା କରିବେ ମାନେ ରାବଣ ବିପକ୍ଷରେ ଆପଣ ରହିଲେ। ଶଙ୍କର ଭଗବାନ କହିଲେ, ପାର୍ବତୀ, ଅତି ଦୁଃଖର କଥା, ରାବଣର ପ୍ରାରବ୍ଧ ଏତେ ବଳବାନ, ଏତେ ବଳିୟାର ଅଛି, ରାବଣର ତପସ୍ୟାର ଶକ୍ତି ଏବେ ମଧ୍ୟ କ୍ଷୀଣ ଅବସ୍ଥାକୁ ଆସିନି। ରାବଣ ଯଜ୍ଞ କରୁଛି, ତାର ପ୍ରଜାମାନଙ୍କୁ ମଧ୍ୟ ସେଥିରେ ସେ ଉତ୍ସାହିତ କରୁଛି, ତୁମେ ସମସ୍ତେ ଅଗ୍ନିହୋତ୍ର କର, ଯଜ୍ଞ କର, ଦେବାରାଧନା କର, ସେ ଶିବଙ୍କର ପୂଜା କର। ଇଏ ସବୁ ଭିତରେ ରାବଣର ଯେଉଁ ଦେବତାମାନଙ୍କ ପ୍ରତି ବିଦ୍ୱେଷ ଭାବନା, ରାବଣର ଯେଉଁ ଅତ୍ୟାଚାର ଅନାଚାର ଏବଂ ବିଶେଷ କରି ଇଏ ଜଗତରେ ଅଧର୍ମକୁ ପରିବ୍ୟାପ୍ତ କରିବା ପାଇଁ ରାବଣ ଯେଭଳି ଚାହୁଁଛି ଏବଂ ଦେବତାମାନଙ୍କ ଉପରେ ତାର ଯେଉଁ ଅଧିକାରକୁ ସାବ୍ୟସ୍ତ କରୁଛି, ସବୁ ଦେବତାମାନଙ୍କୁ ତାର କାର୍ଯ୍ୟରେ ଲଗେଇ ଦେଇଛି। ପାର୍ବତୀ, ତୁମେ ଆଶ୍ଚର୍ଯ୍ୟ ହେବ, ମୁଁ ତ ଭୋଳା ବାବା ସେଇ ଭାବରେ ଲୋକମାନେ ମୋତେ ଜାଣନ୍ତି, ମୁଁ ମଧ୍ୟ ଟିକେ ଦୟାର୍ଦ୍ର ଚିତ୍ତ ହେଇଯାଇଛି, କାରଣ ରାବଣର ଭାବଭକ୍ତିରେ ମୁଁ ଟିକେ ଦ୍ରବୀଭୂତ ଅଛି। କ'ଣ କରିବି? ରାବଣ ଯେମିତି ବିଭିନ୍ନ ଦେବତାମାନଙ୍କୁ ଡକେଇକି ବିଭିନ୍ନ ସେବା ନେଉଛି, ମୋତେ ମଧ୍ୟ ଡାକୁଛି ଯେ ମୁଁ ସମୟ ଥିଲା ମୁଁ କୈଳାସ ଯାଉଥିଲି, ଆପଣଙ୍କର ପୂଜାର୍ଚ୍ଚନା କରୁଥିଲି, କିନ୍ତୁ ହେ ଶଙ୍କର ଭଗବାନ, ଏବେ ମୁଁ ଆପଣଙ୍କ ପାଖକୁ ଆଉ ଯାଇପାରିବିନି। ଆପଣ ମୋର ସେବ୍ୟ, ଆପଣ ମୋର ପୂଜ୍ୟ, ସବୁକିଛି ହେଲେ ମଧ୍ୟ ଆପଣ ଆପଣଙ୍କ ସମୟ ଦେଖିକି ପଳେଇ ଆସିବେ, ଏଠି ଲଙ୍କାରେ ପହଞ୍ଚିବେ, ମୁଁ ଆପଣଙ୍କର ପୂଜା ସାରିଲା ପରେ ଆପଣ ପୁଣି ପଳେଇବେ। ମୋତେ ଏମିତି ମଧ୍ୟ, ମୁଁ ତାର ଗୁରୁ ହେଲେ ଗୁରୁକୁ ମଧ୍ୟ ଏମିତି ଗୋଟେ ତଣ୍ଡରେ ରାବଣ ପକେଇଛି।